150ରୁ ଅଧିକ ମୋବାଇଲ ଲୁଟ୍ ହୋଇଛି। ବରମୁଣ୍ଡା ଦଶହରା ପଡ଼ିଆରେ ଲୁଟେରା ମାତିଲେ। ମୋବାଇଲ ସହ ପର୍ସ ବି ଲୁଟି ନେଲେ ଲୁଟେରା। ଖଣ୍ଡଗିରି ଥାନାରେ ଲୋକମାନେ ଭିଡ଼ ଜମାଇଛନ୍ତି। ମୋବାଇଲ ଲୁଟ୍ ନେଇ ଥାନାରେ ମାମଲା ଦେଉଛନ୍ତି। ପୋଲିସର କଡ଼ା ସୁରକ୍ଷା ଭିତରେ ବି ଲୁଟେରାଙ୍କ ଉତ୍ପାତ କାଲି ଦେଖିବାକୁ ମିଳିଲା। ଜଳକା ହେଲା କମିଶନରେଟ୍ ପୋଲିସ। ଯେଉଁପରି ଭାବରେ ବରମୁଣ୍ଡା ଦଶହରା ପଡ଼ିଆରେ ରାବଣ ପୋଡ଼ି ପାଇଁ ଆୟୋଜନ କରାଯାଇଥିଲା ଏବଂ ହଜାର ହଜାର ସଂଖ୍ୟାରେ ସାଧାରଣ ଜନତା ସେଠାରେ ସମବେତ ହୋଇଥିଲେ ଏବଂ ୟା ଭିତରେ ଗୋଟେ ବଡ଼ ଖବର ଆସୁଛି, ରାବଣ ପୋଡ଼ି ଦେଖିବାକୁ ଗଲେ ଏବଂ ସେମାନଙ୍କର ପର୍ସ ମୋବାଇଲ ଚୋରି ହେଲା। ଲୁଟେରା ମାନେ ସେମାନଙ୍କର ପର୍ସ ଏବଂ ମୋବାଇଲ ଲୁଟି ନେଇଥିବାର ଖବର ଆସୁଛି। 150ରୁ ଅଧିକ ମୋବାଇଲ ଲୁଟ୍ ହେବାର ମାମଲା ବର୍ତ୍ତମାନ ଆସିଲାଣି ଥାନାକୁ। ଖଣ୍ଡଗିରି ଥାନାରେ ଲୋକମାନେ ଭିଡ଼ ଜମାଇଛନ୍ତି। ଦଶହରା ବଜାର ବୁଲିଲେ, ତା ସହିତ ଯେତେବେଳେ ରାବଣ ପୋଡ଼ି ଦେଖିବାକୁ ଗଲେ, ବରମୁଣ୍ଡା ପଡ଼ିଆରୁ 150ରୁ ଅଧିକ ମୋବାଇଲ ଚୋରି ହେବାର ଖବର ସାମ୍ନାକୁ ଆସୁଛି। ପୋଲିସର କଡ଼ା ସୁରକ୍ଷା ଥିଲା, ତା ଭିତରେ ବି ଲୁଟେରା ଉତ୍ପାତ ରଚିଛନ୍ତି, ଉତ୍ପାତ ମଚାଇଛନ୍ତି। ମୋବାଇଲ ଲୁଟ୍ ନେଇ ଥାନାରେ ବର୍ତ୍ତମାନ ମାମଲା ଦେବାକୁ ଲୋକଙ୍କର ଭିଡ଼ ଦେଖିବାକୁ ମିଳିଛି। ଖଣ୍ଡଗିରି ଥାନାରେ ଲୋକ ଭିଡ଼ ଜମାଇଛନ୍ତି। ମୋବାଇଲ ସହ ପର୍ସ ଲୁଟିଛନ୍ତି ଲୁଟେରା। ବରମୁଣ୍ଡା ଦଶହରା ପଡ଼ିଆରୁ ଖବର ଆସୁଛି, ଯାହା 150ରୁ ଅଧିକ ମୋବାଇଲ ଲୁଟ୍ ହୋଇଛି। ଗତକାଲି ରାବଣ ପୋଡ଼ି ଦେଖିବାକୁ ଆସିଥିଲେ ଲୋକେ ଏବଂ ସେମାନଙ୍କର ପର୍ସ ଏବଂ ମୋବାଇଲ ଚୋରି ହୋଇଛି। ଗୋଟିଏ ଦୁଇଟି ନୁହେଁ, 150ରୁ ଅଧିକ ମାମଲା ବର୍ତ୍ତମାନ ଥାନାକୁ ଆସିଲାଣି। ମୋବାଇଲ ଲୁଟ୍ ନେଇ ଥାନାରେ ଜଣକ ପରେ ଜଣେ ଲୋକ ଭିଡ଼ ଜମାଉଛନ୍ତି ଏବଂ ସେଠାରେ ବର୍ତ୍ତମାନ ଏତଲା ଦାୟର କରୁଛନ୍ତି। ପୋଲିସର କଡ଼ା ସୁରକ୍ଷା ଭିତରେ କିପରି ଏତେ ସଂଖ୍ୟାରେ ଚୋରି ହେଲା, ତାକୁ ନେଇକି ବି ପ୍ରଶ୍ନ ଚିହ୍ନ ସାମ୍ନାକୁ ଆସିଛି। ପୋଲିସ କାଲି କଡ଼ା ସୁରକ୍ଷା ବ୍ୟବସ୍ଥା କରିଥିଲା। ଗୋଟିଏ ପଟରେ ଯାତ୍ରୀଙ୍କର ସୁରକ୍ଷା, ଗୋଟିଏ ପଟରେ ରାବଣ ଯେଉଁ ବାଣ ସଂଯୋଗ ଆତସବାଜି ନେଇ କାହାର କେମିତି ଯେମିତି କ୍ଷତି ନ ହେବ ସେ ନେଇକି ମଧ୍ୟ ବ୍ୟବସ୍ଥା କରିବା କଥା କୁହାଯାଇଥିଲା ରାଜ୍ୟ ସରକାରଙ୍କ ତରଫରୁ। ଏବଂ ତା ଭିତରେ କଡ଼ା ସୁରକ୍ଷା ଭିତରେ ଲୁଟେରାମାନେ ଉତ୍ପାତ ମଚାଇଛନ୍ତି। ରାବଣ ପୋଡ଼ି ବେଳେ 150ରୁ ଅଧିକ ମୋବାଇଲ ଲୁଟ୍ ହେବାର ଖବର ଆସୁଛି ଏବଂ ବର୍ତ୍ତମାନ ଭିଡ଼ ଜମିଛି ଖଣ୍ଡଗିରି ଥାନାରେ। ଲୋକମାନେ ଥାନାରେ ଲମ୍ବା ଲାଇନ୍ କରି ସେମାନଙ୍କର ମୋବାଇଲ ଏବଂ ପର୍ସ ଚୋରି ହୋଇଥିବା ନେଇ ଅଭିଯୋଗ ଦାୟର କରୁଛନ୍ତି, ମାମଲା ଦାୟର କରୁଛନ୍ତି।
ହିସାବରେ ବହୁତ ଗହଳି ଥିଲା। ଫୋନରେ ଜଷ୍ଟ କଥା ହେଇଛି ଆଉ ତାର ପର୍ସ ଭିତରେ ରଖିଛି। ବୁଲିଲା ବେଳକୁ ମାନେ 2 ମିନିଟର ସମୟ ହେବନି, ତା ଭିତରେ ମୋବାଇଲଟା ପର୍ସ କାଟିକିରି ନେଇଯାଇଛନ୍ତି। ଏଭଳି ଆମେ ନୁହଁ, ଆମେ ଯେତେବେଳେ ଆସି ଥାନାରେ ପହଞ୍ଚିଲୁ, ପ୍ରଥମରୁ ଥାନାବାଲା କେହି ରିସିଭ୍ କରିବାକୁ ଚାହିଁଲେନି। ମୋବାଇଲ ତ ଯାଇଛି ଆଉ, କିନ୍ତୁ ମୋବାଇଲ କାହାର, ଆମର ମୋବାଇଲ କେତେ କି କାହାର ମୋବାଇଲ ବହୁତ, କାହାର ଲକ୍ଷେ ଟଙ୍କା, 1.5 ଲକ୍ଷ ଟଙ୍କା ଏମିତି ମୋବାଇଲ ଯାଇଛି।
ଆଉ ମୁଁ ଆସିଥିଲି ବରମୁଣ୍ଡା ଫିଲ୍ଡକୁ ଦେଖିବା ପାଇଁ ରାବଣ ପୋଡ଼ି। ଆଉ ରାବଣ ପୋଡ଼ି ଆସିଲି, ଉପର ଇଏରେ ଥିଲି, ଫାଷ୍ଟ ଗେଟ୍ରେ, ଏଣ୍ଟ୍ରି ଗେଟ୍ରେ। ଆଉ ସେଇଠି ଥିଲା 2-3 ମିନିଟ୍ ହେଇଛି, ମୁଁ ବାହାରିଲି ବର୍ଷା ହେବ ବୋଲି ପଳେଇଯିବି ବାହାରକୁ, ବହୁତ ଗହଳି ଥିଲା। ତାପରେ ସେ କ'ଣ କଲେ, ତାପରେ ମୁଁ ଫୋନ୍ କଲି ବାବୁଙ୍କୁ ଫୋନ୍ କରିବି ବୋଲି ଫୋନ୍ କଲେ, ଦେଖିଲା ବେଳକୁ ମୋ ବ୍ୟାଗ୍ ଗାୟବ।
ଆକ୍ଚୁଆଲି ସେଠି ଗୋଟେ ଏକ୍ଜିଟ୍ ଗେଟ୍ରେ ଟିକେ ଷ୍ଟାମ୍ପେଡ଼ ହେଇଗଲା ଯେତେବେଳେ ବର୍ଷା ହେଲା। 200-300 ଜଣ ଏକାଥରେ 50-60 ବାଲା ଏକ୍ଜିଟ୍ରେ 200-300 ଜଣ ଷ୍ଟାମ୍ପେଡ଼ ହେଇଗଲା। ତ ସେତିକି ସେଇ ଟାଇମ୍ରେ ସେ ଫୋନ୍ ମୋ ପକେଟରୁ କାଢ଼ିକି କିଏ ନେଇଯାଇଛନ୍ତି ଆଉ କିଛି ଚୋରକୁ ବି ପୋଲିସ ଷ୍ଟେସନରେ ଧରିକି ରଖିଛନ୍ତି।
ମୋର ବରମୁଣ୍ଡା ଦୁର୍ଗା ମଣ୍ଡପ ପଡ଼ିଆ ଆଉ ମୋବାଇଲ ଦୁଇଟି ଚୋରି ଛଡ଼େଇକି ନେଇକି ପଳେଇଲେ।
ଛଡ଼େଇ ନେଇଗଲେ? କେମିତି କ'ଣ ଛଡ଼େଇ ନେଲେ?
ପଛପଟୁ ଜାମ୍ ଥିଲା, ତେଣୁ ମୋବାଇଲ ଭିଡ଼ିକି ପର୍ସ ନେଇକି ଭିଡ଼ିକି ପଳେଇଛନ୍ତି ଆଉ।
ତାପରେ ଆପଣ ଧରିପାରିଲେ?
ନାଇଁ, ଧରିପାରିଲେନି।
ଆପଣ ଚିଲେଇଥିଲେ?
ହେଁ?
ସାଙ୍ଗେ ସାଙ୍ଗେ ପାଟି କଲେ?
ପାଟି କଲେ, ଗହଳି ତ ଚିପା ଚିପି ପୁରା ଜାମ୍ ପୁରା ତ ଆଉ।
150ରୁ ଅଧିକ ମୋବାଇଲ ଲୁଟ୍ ହୋଇଛି ବରମୁଣ୍ଡା ଦଶହରା ପଡ଼ିଆରୁ, ଯେତେବେଳେ ରାବଣ ପୋଡ଼ି ଦେଖିବାକୁ ଯାଇଥିଲେ ଏବଂ ତା ଭିତରେ ଲୁଟ୍ର ଶିକାର ହୋଇଛନ୍ତି ଏ ଜନତାମାନେ। ବର୍ତ୍ତମାନ ଲମ୍ବା ଲାଇନରେ ଅଛନ୍ତି, ଏତଲା ଦାୟର କରୁଛନ୍ତି। ସହଯୋଗୀ ପ୍ରଦୀପ ଅଛନ୍ତି ଆମ ସହିତ ଫୋନ୍ ଲାଇନରେ। ପ୍ରଦୀପ, ନିହାତି ଭାବରେ ପୋଲିସର ସୁରକ୍ଷା ବ୍ୟବସ୍ଥାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ, କିନ୍ତୁ ଏକକାଳୀନ 150ରୁ ଅଧିକ ମୋବାଇଲ ଏବଂ ପର୍ସ ଚୋରି ହେବା ଗୋଟେ ଅଭାବନୀୟ ଘଟଣା କୁହାଯାଇପାରିବ କି?
ହଁ ବନିତା, ଏ ତ ନିଶ୍ଚିତ ଭାବେ ଆମେ କହିପାରିବା ପୋଲିସ ଉପରେ ଗୋଟେ ବଡ଼ ପ୍ରଶ୍ନ ନିଶ୍ଚିତ ଉଠୁଛି। କାରଣ ଏ ଏଡ଼େ ବଡ଼ ଗୋଟେ ଘଟଣା ଦେଖନ୍ତୁ, ଗୋଟେ ଜାଗାରୁ ପୁଣି ଏଇ ଯୋଉ ଗୋଟେ ଜାଗାରୁ ବରମୁଣ୍ଡାରେ ଯୋଉ ଦୁର୍ଗା ପୂଜା ହଉଛି, ସେଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତା କିଛି ସମୟ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଯାଇ ସେଠୁ ଆସିଥିଲେ। ସେଇ ଜାଗାରୁ ଯେହେତୁ ଏତେ ମୋବାଇଲ ଚୋରି ହଉଛି ଆଉ ସେ ମୋବାଇଲ ଯେହେତୁ 150ରୁ ଅଧିକା ଚୋରି ହଉଛି, ନିଶ୍ଚିତ ଭାବରେ ଗୋଟେ ବଡ଼ ଗ୍ୟାଙ୍ଗ ଆସିଛି ବୋଲି ଆମେ କହିପାରିବା। କେମିତି କଣ ସେମାନେ ତା ଭିତରକୁ ପଶିଲେ, ଏଇ ଚୋରି କଲେ, ଆଉ ଚୋରି କରିବା ପରେ ମଧ୍ୟ ସେମାନେ ସେଠି କୋହଲା କଲା ପରେ ମଧ୍ୟ ପୋଲିସ ସେଠି ଧରି ପାରିନାହିଁ କିଛି, ମାନେ ଚୋରଙ୍କୁ ଧରି ପାରିନି। ତା ସହିତ କିଛି କମିଟି ମେମ୍ବର କିଛି ଚୋରଙ୍କୁ ଧରିକିରି ପୋଲିସ କି ଦେଇଛି ବୋଲି ଯାହା ଜଣା ପଡିଛି। ବନିତା।
ଆଚ୍ଛା, କେମିତି କ'ଣ ସେମାନଙ୍କର ମୋବାଇଲ ଉଦ୍ଧାର ହୋଇପାରିବ ଯାହା ସବୁ ଚୋରି ହୋଇଛି, ସେ ନେଇକି ପୋଲିସ କ'ଣ କହୁଛି? ଏତେ ଅଧିକ କେସ୍, ହଠାତ୍ ଏମିତି ଗୋଟିଏ ସ୍ଥାନରୁ ମାମଲା ସାମ୍ନାକୁ ଆସିବା ପୋଲିସ ପାଇଁ ବି ଗୋଟେ ଚ୍ୟାଲେଞ୍ଜ ହେଇପାରେ।
ହଁ, ପୋଲିସ ତ ପ୍ରଥମେ ତ ପୋଲିସ ଏଫଆଇଆର ରଖୁନଥିଲା। ଯାହା ଅଭିଯୋଗ ହେଇଛି, ଲୋକମାନେ ଅଭିଯୋଗ କରିଛନ୍ତି, ଏଫଆଇଆର ରଖୁନଥିଲା। କଣ ମୋବାଇଲ ତ ଆପଣଙ୍କ ଭିଡ ଭିତରେ ଚୋରି ହେଇଛି ଏମିତି କହୁଥିଲା। ତାପରେ ଯେତେବେଳେ ଭିଡ ଧୀରେ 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 ଭିଡ ଜମିଲା, 100ରୁ ଅଧିକା ଲୋକ ଜମା ହେଲେ ଏବଂ ସମସ୍ତେ ସେଇ ମୋବାଇଲ ଚୋରି କଥା ଅଭିଯୋଗ କଲେ, ସେ ତାପରେ ପୋଲିସ ଯାଇକି ସିରିୟସ ହେଲା, ଏଫଆଇଆର ରଖିଲା। ଏଇ ଆ ପରେ ପୋଲିସ ଯାହା କାଲି ସୂଚନା ଦଉଥିଲେ, ପୋଲିସ ଆମେ ଧରିଛୁ 6 ଜଣ, 7 ଜଣଙ୍କୁ ଆମେ ଅଟକ ରଖିଛୁ, ତାଙ୍କ ପାଖରୁ କଥା ଆଦାୟ କରୁଛୁ, ନିଶ୍ଚିତ ଭାବରେ ମୋବାଇଲ ଚୋରି କୋଉଠୁ ଏଇ ଗ୍ୟାଙ୍ଗ ଆସିଲା, ଏଇ ଗ୍ୟାଙ୍ଗକୁ ଆମେ ଧରିବୁ ବୋଲି ଯାହା ପୋଲିସ ସୂଚନା ଦେଇଛି। କିନ୍ତୁ ଗୋଟେ ବଡ ପ୍ରଶ୍ନ ହଉଛି, ଏତେ ବଡ ଅଘଟଣ କେମିତି ଘଟିଲା? 150ରୁ ଅଧିକା ମାନେ ଏଫଆଇଆର ବର୍ତ୍ତମାନ ସୁଦ୍ଧା ହେଇଛି। ଯାହା ଚୋରି କେମିତି ହେଇଛି, ସେ ଯୋଉ ଲୋକଙ୍କର ଚୋରି ହେଇଛି, ସେମାନେ କହିବା କଥା ହଉଛି କାହାର ପର୍ସ ଖୋଲିକିରି, ଚେନ୍ ଖୋଲିକିରି ନେଇଯାଇଛନ୍ତି, କାହାର ପର୍ସ ପଛପଟରୁ ବ୍ଲେଡ ମାରିକିରି କାଟିକି ନେଇଛନ୍ତି। ଏଇସବୁ ଘଟଣା ଯୋଉ ଘଟିଛି, ସେଠି ସିଭିଲ ପୋଲିସ ମଧ୍ୟ ସେ ଜାଗାରେ ଥିଲେ, ସେଠି ପୂଜା କମିଟିର ମେମ୍ବର ମାନେ ମଧ୍ୟ।
ବିଲକୁଲ, ଏତେ ବଡ଼ ଆୟୋଜନ ଏବଂ ଆୟୋଜନ ଭିତରେ ଯେତେବେଳେ ସୁରକ୍ଷାକୁ ପ୍ରାଥମିକତା ଦେବା କଥା, ତା ଭିତରେ 150ରୁ ଅଧିକ ଲୁଟ୍ର ଖବର ସାମ୍ନାକୁ ଆସୁଛି। ଏନେଇକି ପୋଲିସ କେମିତି ଆଗାମୀ ସମୟରେ ସେଇ ସବୁ ମୋବାଇଲକୁ ରିକଭର କରିବ, କ'ଣ ପଦକ୍ଷେପ ନେବ, ତା ଉପରେ ବି ନଜର ରହିଛି। ଧନ୍ୟବାଦ ପ୍ରଦୀପ ସବିଶେଷ ତଥ୍ୟ ପାଇଁ।